ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟାବିନେଟ୍ରୁ ବିଦା ହେବାର କିଛି ଘଣ୍ଟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲା ଗିରଫ। ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ସିଙ୍ଗଲାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ଏହା ସହିତ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମାନ। ଏହାପରେ ତାଙ୍କୁ ଗିରଫ କରାଯାଇଛି। 1% ଲାଞ୍ଚ ମାଗିବା ପରେ ସେ ସ୍କାନରକୁ ଆସିଥିଲେ। ସିଙ୍ଗଲା ହେଉଛନ୍ତି ଜଣେ ଦାନ୍ତ ଡାକ୍ତର, ତାଙ୍କର ଏକ କ୍ଲିନିକ୍ ମଧ୍ୟ ରହିଛି। ତେବେ ମାନସା ବିଧାନସଭା ଆସନରୁ ସେ ବିଧାୟକ ଅଛନ୍ତି। 10 ବର୍ଷ ତଳେ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ସିଦ୍ଧୁ ସୁସେୱାଙ୍କୁ 60,000ରୁ ଅଧିକ ଭୋଟରେ ହରାଇଥିଲେ। ତେବେ ମାନସା ଆସନରୁ ବିଜୟୀ ହୋଇଥିବା ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ବର୍ତ୍ତମାନ ସିଙ୍ଗଲାଙ୍କୁ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ଲାଞ୍ଚ ନେବା ଅଭିଯୋଗରେ ମନ୍ତ୍ରିମଣ୍ଡଳରୁ ପ୍ରଥମେ ବହିଷ୍କାର କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ଭଗୱନ୍ତ ସିଂ ମାନ ପୂର୍ବରୁ ମଧ୍ୟ କହିଥିଲେ ଏବଂ ଆମ୍ ଆଦମୀ ପାର୍ଟିର ଯାହା ନାରା ରହୁଛି ଯେ ଦୁର୍ନୀତିକୁ ଜିରୋ ଟଲେରାନ୍ସ, ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣଙ୍କୁ କଣ ଲାଗୁଛି?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟାନୁଷ୍ଠାନକୁ ଯେକୌଣସି ଲୋକ ପସନ୍ଦ କରିବ, ସ୍ୱାଗତ ବି କରିବ। ଯାହା କହିଲେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ, ଯୋଉ କଥାରେ ସେ କହିଛନ୍ତି, କାର୍ଯ୍ୟ କଲେ। କିନ୍ତୁ ପ୍ରଥମ କଥା ହଉଛି, ଇଏ ବ୍ୟକ୍ତି ଗଲା 10 ବର୍ଷ ହେଲା ଆପରେ ଅଛନ୍ତି ଏବଂ ତାଙ୍କୁ ଭଲ ଭାବରେ ପରଖିବା ପାଇଁ ଯଥେଷ୍ଟ ସମୟ ଆପ୍ ପାଖରେ ଥିଲା। ତଥାପି ତାଙ୍କୁ ଆଣିଥିଲେ ଏବଂ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଥିଲେ। ଗୋଟେ ଲୋକ ଯଦି ସମ୍ପୂର୍ଣ୍ଣ ସଚୋଟ ଲୋକ ହେଇଥିବ, ସେ ହଠାତ୍ କଣ ମନ୍ତ୍ରୀ ହେଲାଠୁ ଦୁର୍ନୀତିଗ୍ରସ୍ତ ହେଇଯିବ? ସେ ତାଙ୍କର ମୁଁ ଭାବୁଛି ଏଇଟା ମଧ୍ୟ ଗୋଟେ ଯାଞ୍ଚ କରିବା କଥା। ଆପ୍ ଯେତେବେଳେ ଅନୁମାନକୁ ନଉଛି, ଯେତେବେଳେ ପ୍ରାର୍ଥୀ ମଧ୍ୟ କରୁଛି, ଏସବୁ ଜିନିଷ ଦେଖିବା କଥା। କିନ୍ତୁ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେପ ନେଲେ, ଏଇଟା ନିଶ୍ଚିତ ଭାବରେ ରାଜ୍ୟରେ ସରକାରଙ୍କ ଭାବମୂର୍ତ୍ତି ବୃଦ୍ଧିରେ ସହାୟକ ହେବ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ହେଇଯିବ। ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ସୂଚନା ବି ହେଇଯିବ ଯେ ଏପରି କୌଣସି ଘଟଣାରେ କୌଣସି ମନ୍ତ୍ରୀ ଧରା ପଡ଼ିଲେ ବା କଥା ପଦାକୁ ଆସିଲେ ତାକୁ ବରଦାସ୍ତ କରାଯିବ ନାହିଁ। ଏ ବାର୍ତ୍ତା ପୁରା ଦେଇଦେଲେ, ଏଇଟା ଗୋଟେ ଭଲ ବାର୍ତ୍ତା ହେଲା। ତ ପଞ୍ଜାବରେ ଆପଣ ଜାଣିଛନ୍ତି, ପଞ୍ଜାବ ସରକାରରେ ବରାବର ଅକାଳୀ ଦଳ ଯେତେବେଳେ ଥିଲା, ମୁଁ ଜାଣି ଥିଲା, କଂଗ୍ରେସ ସରକାରରେ ଦୁର୍ନୀତିଟା, ଭ୍ରଷ୍ଟାଚାରଟା ପଞ୍ଜାବ ସରକାରରେ ସବୁବେଳେ ବହୁ ପରିମାଣରେ ଥାଏ ଏବଂ ଏଇଟା ପ୍ରଥମ ଥର ପାଇଁ ଆପ୍ ସରକାର ଯୋଉଟା କଲା ପଦକ୍ଷେପ ନେଲା, ମୁଁ ଭାବୁଛି ନୂଆକରି ସରକାର ହେଇଛି, ଏଭଳି ଗୋଟେ ପଦକ୍ଷେପର ଆବଶ୍ୟକତା ଥିଲା ଏବଂ ସିଧାସଳଖ ଭାବରେ 1% କମିଶନ ମାଗୁଥିଲେ ଏବଂ ଜଣା ପଡ଼ିଲା, ପଦାକୁ ଆସିଲେ, ବର୍ତ୍ତମାନ ବରଖାସ୍ତ ହେଲେ। ବରଖାସ୍ତ ହେବା ପରେ ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ପାଇଁ କୁହାଯାଇଛି। ମୁଁ ଭାବୁଛି ଏଇଟା ବଳିଷ୍ଠ, କିନ୍ତୁ ଆର ଦଳ ଉପରେ କଣ ପ୍ରଭାବ ପଡୁଛି କି ନା ନାହିଁ ଦେଖିବା କଥା। ଦଳର ଅନ୍ୟ ବିଧାୟକ
ଦାସ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ପ୍ରଶ୍ନ ମଧ୍ୟ ଆସୁଛି ସାମ୍ନାକୁ ଯେ ଯଦି ସେ 7 ବର୍ଷ ହେବ, 7 ବର୍ଷର ଅଧିକା ସମୟ ଧରି ଆପ୍ ସହିତ ଜଡ଼ିତ ରହିଥିଲେ ସିଙ୍ଗଲା, କିନ୍ତୁ ଯଦି ସେ ଲାଞ୍ଚ ନେଉଥିଲେ ଆଗରୁ, ସ୍କାନରକୁ କିନ୍ତୁ ଆସିପାରୁନଥିଲା। ହୁଏତ ସେ ଲାଞ୍ଚ କାରବାରଟିକୁ ଚାପି ଦେବା ପାଇଁ କି ଖୁବ୍ ଭରପୁର ଚେଷ୍ଟା ବି କରୁଥିବେ, ଏହା ବି ହେଉଥାଇପାରେ।
ହଁ, ନିଶ୍ଚିତ ଭାବରେ। ନାହିଁ, ଏତେ ବର୍ତ୍ତମାନ ପାଇଁ ସରକାରକୁ ଆସିଲେ, ମୋର କଥା ହଉଛି 10 ବର୍ଷ କାଳ ଯୋଉ ଲୋକ ଦଳରେ ଅଛି, ତା ବିଷୟରେ ୟାଙ୍କର କୌଣସି ସୂଚନା ମଧ୍ୟ ରହିବା ନାହିଁ। ଇଏ କିନ୍ତୁ ଏ କଥାଟି ପଦାକୁ ଆସିଯାଇଛି, ଏ ତାକୁ ଏକରେ ତାକୁ ଘଣ୍ଟ ଘୋଡିବା ବି ସହଜ ନୁହେଁ ଏବଂ ଘଣ୍ଟ ଘୋଡିବା ଯଦି ଆକ୍ସନ ମଧ୍ୟ ନେଇକି ଗୋଟେ ଦବାକୁ ମେସେଜ ଚାହିଁଲେ ଯେ ଆପ୍ ସରକାର ଯଦି ଆପଣ କହିଲେ କରପସନ ବିଷୟରେ ଜିରୋ ଟଲରାନ୍ସ, ଏ ମେସେଜ ଦେଲେ, ଅନ୍ୟ ସବୁ ମନ୍ତ୍ରୀ ମାନଙ୍କୁ ଗୋଟେ ସଂକେତ ମଧ୍ୟ ଦେଲେ।
ତେବେ ଦୁଇ ମନ୍ତ୍ରୀଙ୍କ ଭିତରେ, ସିଙ୍ଗଲା ଏବଂ ଭଗୱନ୍ତ ମାନଙ୍କ ଭିତରେ କିଛି ବିବାଦ ନଥିଲା ତ, ଯାହା ଏଭଳି ଏକ ରୂପ ନେଲା?
ତା ବି ମୁଁ ଜଣା ପଡିବ ବର୍ତ୍ତମାନ ଦେଖନ୍ତୁ, କାରଣ ମୁଁ କହିଲି 10 ବର୍ଷ ହେଲାଣି ତାଙ୍କର ଦଳ ଭିତରେ କଣ ପ୍ରଭାବ ଅଛି, କେତେ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କର ଯଦି କୌଣସି ଆକ୍ସନ ତାଙ୍କର ବ୍ୟକ୍ତିଗତ ବିବାଦରୁ ହେଇଯାଏ, ତାହେଲେ ମାନଙ୍କ ପାଇଁ ମଧ୍ୟ ବିପଦ ହେଇଯିବ, ଅନ୍ୟ ବିଧାୟକ ମାନେ ୟାକୁ ସବୁ ଗ୍ରହଣ କରିବେନି। ତାହେଲେ ଇଏ ଯାହା ଜଣାପଡି ଜଣେ ପ୍ରଭାବଶାଳୀ ଲୋକ, ଯୋଉଠି ସେ ବିଧାୟକ ହେଇଛନ୍ତି, ସେ ପ୍ରଭାବଶାଳୀ ଲୋକ, ଲୋକପ୍ରିୟତା ତାଙ୍କର ଅଛି। ତ ଆ ଭିତରେ ଯେତେବେଳେ ସେ ଏଇ ଭଳି ଆକ୍ସନ ହଉଛି, ତାଙ୍କ ଦଳ ଭିତରେ କଣ ସମର୍ଥନ ଅଛି କାହିଁ ଦେଖିବାକୁ ପଡିବ। କିନ୍ତୁ ଯଦି କେହି ବିବାଦ ଯୋଗୁ ବା କୌଣସି କାରଣରୁ ତାଙ୍କୁ ଟଲରେଟ କରିପାରୁନଥିବା ହେତୁ ଯଦି କିଛି ଆକ୍ସନ ହେଇଥାଏ, ତାହେଲେ ମଧ୍ୟ ପଦାକୁ ଆସିବ, ସେଇଟା ବଡ କଥା ନୁହେଁ। କାହିଁକି ଏତେ 10 ବର୍ଷ ହେଲା ସେ ଥିଲେ ନା, ଏ ଦଳରେ ବହୁତ ଲୋକ ଅଛନ୍ତି ଯାହା ସହିତ ତାଙ୍କର ଘନିଷ୍ଠତା ଅଛି।
ତେଣୁ ଆକୁ ଚାହିଁଲେ ମଧ୍ୟ ବି ମାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଚପେଇ ଦେଇ ପାରିବେ କିଛି ସମୟ ପାଇଁ, ସବୁଦିନ ପାଇଁ ପାରିବେନି ନା।
ତେବେ ସିଙ୍ଗଲାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପରେ ଅସନ୍ତୋଷ ବି ହୋଇପାରନ୍ତି।
ପୁରା ଯଦି ଏଇ କାର୍ଯ୍ୟାନୁଷ୍ଠାନରେ ଯଦି ସତ୍ୟତା ନଥାଏ ବା ରାଜନୈତିକ କାରଣରୁ ଯଦି କାର୍ଯ୍ୟକ୍ରମ କିଛି କରିଥାନ୍ତି ସେ, ତାହେଲେ ନିଶ୍ଚିତ ଭାବରେ ଏଇଟା ମାନଙ୍କ ବିରୁଦ୍ଧରେ ବିଦ୍ରୋହ ପାଇଁ ମଧ୍ୟ ଦାନା ବାନ୍ଧିବ। ଏଥିରେ କିଛି କଥା ନାହିଁ।
ହଁ, ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ଯେଉଁ ଅଭିଯୋଗଟି ଆସିଛି ସିଙ୍ଗଲାଙ୍କ ବିରୋଧରେ ଏବଂ ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ତେବେ ଘଟଣା ଆଗକୁ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବେ ରହିବ ଏବଂ ଆଗକୁ ମଧ୍ୟ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ଘଟଣା ରହିଥିଲା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗକୁ ନେଇ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସାମ୍ବାଦିକ ସମ୍ମିଳନୀ କରି ବିଜୟ କହିଛନ୍ତି, ପ୍ରକଳ୍ପ କାମ ଆରମ୍ଭ ହେବା ସମୟରୁ ହିଁ ଏହା ବିବାଦୀୟ ପ୍ରକଳ୍ପ ହୋଇଗଲା, କାରଣ ସରକାରଙ୍କର ଏଥିରେ ଅନେକ ଗୁଡ଼ିଏ ଭୁଲ ଭଟକା ରହିଛି। ଘଟଣାଟି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି। ଏଏସ୍ଆଇ ମଧ୍ୟ ତାର ରିପୋର୍ଟ ଦାଖଲ କରିଛି। ତେବେ ଆମସାର ଆକ୍ଟ 30ରେ ରହିଛି ଯେ ଯଦି କୌଣସି ମଠ ମନ୍ଦିର ଭଙ୍ଗାଯିବ, ତାହା ଏଏସ୍ଆଇ ଅନୁମତିରେ ହେବ। ମାତ୍ର ପୁରୀରେ ବେଆଇନ ଭାବରେ ମଠ ମନ୍ଦିର ଭାଙ୍ଗି ଦିଆଗଲା। ଘଟଣା ଏବେ ଲଗାତାର ଭାବରେ ଏକ ରାଜନୈତିକ ବୟାନବାଜିରେ ପରିଣତ ହୋଇଯାଇଛି। ପୂର୍ବରୁ ଏଥିପାଇଁ ଗୋଟିଏ ଏକ୍ସପର୍ଟ କମିଟି ଗଠନ କରିବାକୁ ଦାବି କରାଯାଇଥିଲା। ଏକ୍ସପର୍ଟ କମିଟି ଗଠନର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ଓ ଏଏସ୍ଆଇର, ମାତ୍ର ସେମାନେ ଏହାକୁ କଲେନି, ଆଉ ରାଜ୍ୟ ସରକାର ବି ଏହାକୁ କଲେନି। ଘଟଣାରେ ଏଏସ୍ଆଇ ମୁଖ୍ୟ ଅଭିଯୁକ୍ତ। ସେହିପରି ଘଟଣାର ସିବିଆଇ ତଦନ୍ତ ଦାବି କରି 2021 ସେପ୍ଟେମ୍ବର 29 ମସିହାରେ, 2021 ସେପ୍ଟେମ୍ବର 29ରେ ଏକ ସମାନ ଘଟଣାର ଉଦାହରଣ ମଧ୍ୟ ଦେଇଥିଲେ ବିଜୟ। ସେ କହିଛନ୍ତି କି ଗୁଜରାଟର ଅହମ୍ମଦାବାଦରେ ଏଏସ୍ଆଇ ଏକ ପ୍ଲସ୍ ପରମିଶନ କରିଥିଲା, ଅବଶ୍ୟ ତାହା ଏକ ମସଜିଦ୍ ଥିଲା। ତେବେ ସିବିଆଇ ସେହି ଘଟଣାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅଧିକାରୀଙ୍କୁ ଗିରଫ କରିଥିଲା। 2021ରେ ସମାନ ଏକ ଘଟଣାରେ ଯେହେତୁ ସିବିଆଇ ତଦନ୍ତ କରିଥିଲା, ତେଣୁ ଜଗନ୍ନାଥ ମନ୍ଦିର ଘଟଣାରେ ସିବିଆଇର ପ୍ରାଥମିକ ତଦନ୍ତ ହେବା ଆବଶ୍ୟକ ରହିଛି। ଗଜପତି ନିଜେ ଜଣେ ଆଇନଜ୍ଞ, ମାତ୍ର ସେ ବୁଝିନାହାନ୍ତି ଯେ ତାଙ୍କୁ ଗୋଟେ ଡିଜାଇନ୍ ଦିଆଯାଇଛି ଆଉ ଗୋଟିଏ ଡିଜାଇନରେ କାମ କରାଯାଉଛି। ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ କାମ କରୁଛି। ପୁରୀ ମନ୍ଦିରକୁ ସାଧାରଣ ମନ୍ଦିର ଭାବି କାମ କରୁଛନ୍ତି। ସେ କହିଛନ୍ତି ଯେ ସମସ୍ତେ ରାଜନୀତି କରିବାରେ ବ୍ୟସ୍ତ, ଫଟୋକୁ ଧରି ରାଜନୀତି ଚାଲିଛି। ଜଗନ୍ନାଥ ଠାକୁର ହେଉଛନ୍ତି ଆରାଧ୍ୟ ଦେବତା, ତାଙ୍କୁ ଖେଳନା ଭଳି ବ୍ୟବହାର କରାନଯାଉ। ବୟାନବାଜିରେ ଘଟଣା ଚାଲିଛି, ଅଭିନୟ ଖେଳ ଖଣ୍ଡଗିରିରେ ହୁଏ, ଏଠି ଆବଶ୍ୟକତା ନାହିଁ ବୋଲି ମଧ୍ୟ ବିଜୟ କହିଛନ୍ତି।
ଇଏ ଘଟଣା ମଠ ଏବଂ ଐତିହ୍ୟ ଏବଂ ସଂସ୍କୃତି କୀର୍ତ୍ତିରାଜି ୟାକୁ ଉଚ୍ଛେଦ କରିବା ପାଇଁ ହେଲେ ଏଏସ୍ଆଇର ପରମିଶନ ଆବଶ୍ୟକ। ଇଏ ଆମସାର ଆକ୍ଟର 30ରେ, ସେକ୍ସନ 30ରେ ଏହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ସେତେବେଳେ ତାକୁ ବେଖାତିର କରି ସମସ୍ତ ପୁରାତନ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଏବେ ମୁଁ କିଛି ଦିନ ଧରି ଲକ୍ଷ୍ୟ କରୁଛି, କେବଳ ରାଜନୈତିକ ବୟାନବାଜିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥଙ୍କ ଫଟୋକୁ ଧରିକିରି ଅଭିନୟ କରିବାରେ ସମସ୍ତେ ବ୍ୟସ୍ତ। ଜଗନ୍ନାଥ ଏ ରାଜ୍ୟର ହଉ, ଦେଶର ହଉ, ସମସ୍ତଙ୍କର ଆମର ଆରାଧ୍ୟ ଦେବତା। ତାଙ୍କୁ କାଖେଇ କୁଣ୍ଢେଇକିରି ଖେଳନା ଭଳିଆ ବ୍ୟବହାର କରାଯିବାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିବା ପାଇଁ ଚାହେଁ। ମୁଁ ସ୍ପଷ୍ଟ ଭାବରେ ସେତେବେଳେ ଦୁଇଟି କଥା କହିଥିଲି। ମୁଁ କହିଲି, ଗୋଟିଏ ଟେକ୍ନିକାଲ କମିଟି ବା ଏକ୍ସପର୍ଟ କମିଟି ଗଠନ କରାଯାଉ। ଗଠନ କରିବାର ସମ୍ପୂର୍ଣ୍ଣ ଅଧିକାର ହେଉଛି ଏଏସ୍ଆଇର ବା କେନ୍ଦ୍ର ସରକାରଙ୍କର। ସେ ଏପର୍ଯ୍ୟନ୍ତ ଗଠନ ହେଲା ନାହିଁ। ରାଜ୍ୟ ସରକାର ମଧ୍ୟ ଚାହିଁଥିଲେ ଏଏସ୍ଆଇର ଅନୁମୋଦନ ନେଇ ଏକ ଏକ୍ସପର୍ଟ କମିଟି ଗଠନ କରିପାରିଥାନ୍ତେ, ଯାହାଫଳରେ ବିବାଦଟି ଏ ସ୍ତରକୁ ଯାଇନଥାନ୍ତା। କେତେକ ସର୍ଭେକୁ ନେଇକରି ପ୍ରଶ୍ନ ଉଠୁଛି ଯେ ଇମ୍ପାକ୍ଟ ଆସେସମେଣ୍ଟ ସର୍ଭେ ହଉ, heritage assessment survey, ground penetration survey, ଇଏ ସର୍ଭେ ରାଜ୍ୟ ସରକାରଙ୍କ ପକ୍ଷରୁ ବୋଧେ କରାଯାଉଛି। କିନ୍ତୁ ଏ ସର୍ଭେ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଏସ୍ଆଇ ଏ ସର୍ଭେ କାମ କାହିଁକି କରୁନାହିଁ? ସର୍ଭେ କରିବା ପାଇଁ ମଧ୍ୟ ଏଏସ୍ଆଇର କୌଣସି ମାନସିକତା ଥିଲା ଭଳି ଜଣାପଡ଼ୁନି। କେବଳ ଯେହେତୁ ଏକ ସିଂହ ମୂର୍ତ୍ତି ବାହାରିଲା, ତାକୁ ନେଇକିରି କେବଳ ସୁରକ୍ଷିତ ଭାବରେ ରଖିବା ଛଡ଼ା ଏଏସ୍ଆଇ ଭାବୁଛି ବୋଧେ ମୋର ଆଉ କିଛି ଦାୟିତ୍ୱ ନାହିଁ। Preliminary investigation to the case of Jagannath Temple ପରିକ୍ରମା ପ୍ରକଳ୍ପ, preliminary investigation can be done by CBI. ସତ କଥା ସମସ୍ତ ଘଟଣା ବାହାରକୁ ଆସିପାରିବ, ଟିକିନିକି କରି ସମସ୍ତ ଘଟଣା ବାହାରକୁ ଆସିପାରିବ। ଆବଶ୍ୟକତା କିଛି ନାହିଁ ଏହାକୁ ଅଧିକ ତଦନ୍ତ କରିବା। ସିବିଆଇ ସୁମୋଟୋ ଇଏ ଏନକ୍ୱାରି କରିପାରିବ। କେନ୍ଦ୍ର ସରକାର ଚାହିଁଲେ ଇଏ ଏନକ୍ୱାରି ହେବା ପାଇଁ ଆଦୌ ସମୟର ଆବଶ୍ୟକତା ନାହିଁ।
ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବ୍ରଜରାଜନଗରରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ଷିଛନ୍ତି। ଓଡ଼ିଶାର ପ୍ରଶାସନିକ କଳ ଦୁର୍ନୀତିର ଗନ୍ତାଘର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭିଜିଲାନ୍ସ ହାତରେ ଛୋଟ କିରାଣୀ ଧରା ପଡୁଛନ୍ତି, ବଡ଼ ମାଛ କୁଆଡ଼େ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଆହୁରି ମଧ୍ୟ ମହାନଦୀ ପ୍ରସଙ୍ଗରେ ବିଜେଡି କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିବାଦର ସମାଧାନ ପାଇଁ ବିଜେଡି ଏବଂ କଂଗ୍ରେସ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସୀମା ବିବାଦ ଓ ଜଳ ବିବାଦ କୌଣସି ଦଳୀୟ ପ୍ରସଙ୍ଗ ନୁହେଁ କି? ଡିଏମ୍ଏଫ୍ ଅର୍ଥ ଆସୁଛି, ହେଲେ ବିନିଯୋଗ ହୋଇପାରୁନି। ବିନା ଟେଣ୍ଡରରେ ସମସ୍ତ ଇଞ୍ଜିନିୟରିଂ ବିଭାଗର କାମ ହେଉଛି। ପିଡବ୍ଲ୍ୟୁଡି କୋଡ୍କୁ ବଦଳାଇ ଦେଲେ ରାଜ୍ୟ ସରକାର। ସେହିପରି ଡିଏମ୍ଏଫ୍ ବାବଦକୁ 200 କୋଟି ଟଙ୍କା ବ୍ରଜରାଜନଗରକୁ ଆସିଛି, କିନ୍ତୁ କେମିତି ଟଙ୍କା ଖର୍ଚ୍ଚ ହେଉଛି ତାହାର କାହା ପାଖରେ ଖବର ନାହିଁ। ବ୍ଲକ ପଞ୍ଚାୟତ ପ୍ରତିନିଧି, ବିଧାୟକ ଏବଂ ସାଂସଦଙ୍କ ପାଖରେ ବି ଖବର ନାହିଁ। ବାଗମୁଣ୍ଡାରେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ବ୍ରଜରାଜନଗର ହେଉଛି ଖଣି ଖାଦାନ ଅଞ୍ଚଳ, ତେଣୁ ଜିଲ୍ଲା ଖଣିଜ ପାଣ୍ଠିରେ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନାହିଁ। ଏନେଇ ବିଜେଡି ନେତାଙ୍କୁ ପ୍ରଶ୍ନ କରାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରୀୟ ଯୋଜନାରେ ଗରିବଙ୍କ ପାଇଁ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନି। ବ୍ରଜରାଜନଗରବାସୀ ଏଥର ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ନିର୍ବାଚନରେ ନା କେନ୍ଦ୍ର ସରକାର ବଦଳିବ ନା ରାଜ୍ୟ ସରକାର ବଦଳିବ। ଗୋଟିଏ ବିଧାନସଭାର କୌଣସି ଫଳ ଯେଉଁଭଳିଆ ବହୁମତ ଓଡ଼ିଶାର ଅଛି କିଛି ବଦଳିବାର ନାହିଁ। କିନ୍ତୁ ପ୍ରଜାତନ୍ତ୍ରରେ ସଂକେତ ବହୁତ ବଡ଼ ଥାଏ। ଏ ଦୁର୍ନୀତି ଚାଲିବା ଦରକାର କି? ପ୍ରତିଦିନ ଆମେ ଖବରକାଗଜରେ ପଢୁଛୁ ଯେ କିଏ କିରାଣୀ ଧରା ପଡ଼ିଲା ଭିଜିଲାନ୍ସରେ, କିଏ ଫରେଷ୍ଟ ଗାର୍ଡ ଭିଜିଲାନ୍ସରେ ଧରା ପଡ଼ିଲା, କିଏ ଛୋଟିଆ ମୋଟିଆ କର୍ମଚାରୀ ଧରା ପଡ଼ିଲା। ଆଚ୍ଛା, ବଡ଼ ମାଛ ଗୁଡ଼ିକ କୁଆଡ଼େ ଗଲେ? ଇଏ ମୀନ କେରାଣ୍ଡି ମାନେ ଧରା ପଡ଼ିଲେ, ବଡ଼ ମାଛ କୁଆଡ଼େ ଗଲେ? ଇଏ ଦୁର୍ନୀତିର ଗନ୍ତାଘର ହେଇଛି ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା। ବିନା ଟେଣ୍ଡରରେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାମ ହେଉଛି। ବିନା ଟେଣ୍ଡରରେ 5 ଲକ୍ଷ ଟଙ୍କା ପିଡବ୍ଲ୍ୟୁ କୋଡକୁ ବଦଳେଇ ଦେଲେ ମାନେ ଏଇଠି ୟାକୁ କିଏ ଉଠେଇବ ଏ କଥାକୁ? ତେଣୁ ଇଏ ଗୋଟେ ସାଙ୍କେତିକ ନିର୍ବାଚନ।
ତେବେ ଯୋଉ ଏବେ ଏଇଠି ଗୋଟେ
ପ୍ରଶ୍ନ ଉଠେଇଲେ, ଯେଉଁମାନେ 5 ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରେଇଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏ ରାଜ୍ୟରେ ସେତେବେଳେ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ ୟାକୁ ବଡ଼ ରାଜନୈତିକ ପ୍ରସଙ୍ଗ ବନେଇଥିଲେ। ଆଜି ତ ବିଜୁ ଜନତା ଦଳ ମାନେ ଚୁପ୍ ଅଛନ୍ତି। କଂଗ୍ରେସ ଦଳର ଶାସନ ଛତିଶଗଡ଼ରେ ଆସିଯାଇଛି। ଯେଉଁମାନେ ଅତିତୁମ୍ବୀ ତୁଫାନ କରିଥିଲେ, ୟାକୁ ଦଳୀୟ ପ୍ରସଙ୍ଗ କରିଥିଲେ, ସେତେବେଳେ ମୁଁ କହିଥିଲି ଦଳୀୟ ପ୍ରସଙ୍ଗ ନୁହେଁ, ଓଡ଼ିଶା ତାର ହକକୁ ଲଢ଼େଇ କରିବା ପାଇଁ ଏକଜୁଟ ହେବାର ଆବଶ୍ୟକତା ଅଛି। ଆଜି ବି ଅନେକ ପ୍ରସଙ୍ଗ ଅଛି। ସୀମା ବିବାଦ ଦଳୀୟ ବିଷୟ ନୁହେଁ। ପଡ଼ୋଶୀ ରାଜ୍ୟରୁ ଜଳ ଠିକ୍ ସେ ମିଳୁ, ଏଇଟା ଗୋଟେ ରାଜନୈତିକ ବିବାଦ ହେଇନପାରେ, ରାଜ୍ୟର ଅପେକ୍ଷା ଆକାଂକ୍ଷାର ବିଷୟ। ଏଠିକାର ନେତୃତ୍ୱ, ବିଶେଷ କରିକି ଶାସକ ଦଳ କ୍ଷୁଦ୍ର ମନା ହେଇକି ୟାକୁ ରାଜନୈତିକ ମୋଡ଼ ଦେଇଥିଲା। ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠେଇବା ପାଇଁ। ଆଜି ବି ମୋର ମତ, ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଓଡ଼ିଶାର ସ୍ୱରକୁ ଏକ କରିକି ଯେତିକି ଦାୟିତ୍ୱ ବର୍ଷା ଜଳକୁ ରଖିବା ପାଇଁ ଆମେ ଏଇଠି ଓଡ଼ିଶାର ଜଳ ଧାରଣ କ୍ଷମତାକୁ ବଢ଼ାଇବା ଦରକାର। ମହାନଦୀରେ ପାଣି ରହିବା ଦରକାର। ମହାନଦୀରେ ପାଣି ନ ରହିଲେ ବିଭୀଷିକା ହେବ। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଭଳିଆ ବିଶେଷ ପଇସା ଜିଲ୍ଲା ୱାରି, ଝାରସୁଗୁଡ଼ା ଭଳିଆ ଜିଲ୍ଲା ପାଖାପାଖି 200 କୋଟି ଟଙ୍କା ବର୍ଷକୁ ପାଉଛନ୍ତି। ୟାର ଖର୍ଚ୍ଚ କେମିତି ହେଉଛି କେହି ଜାଣିନାହାନ୍ତି। ନା ପଞ୍ଚାୟତ ଜାଣିଛି, ନା ବ୍ଲକ ଜାଣିଛି, ନା ନିର୍ବାଚିତ ଜିଲ୍ଲା ପରିଷଦ ଜାଣିଛି, ନା ଏ ଜିଲ୍ଲାର ଏମଏଲଏ ଏମପି ମାନେ ଜାଣିଛି, ନା ଟେଣ୍ଡର ହେଉଛି। ଏ କଥା ଗୁଡ଼ିକ ଏ ଅଞ୍ଚଳର ପ୍ରସଙ୍ଗ, ଏ ଅଞ୍ଚଳର ପଇସା। ମୋଦି ଏଇ ପାଇଁ ୟାକୁ ବନେଇଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କି ଟଙ୍କା ରାଜ୍ୟ ରାଜଧାନୀକୁ ନ ଯାଇକି ଜିଲ୍ଲାରେ ଖର୍ଚ୍ଚ ହଉ। କିନ୍ତୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ରାଜ୍ୟ ପ୍ରଶାସନ ୟାକୁ ଭ୍ରଷ୍ଟାଚାରର କେନ୍ଦ୍ର ବନେଇଛନ୍ତି। ଏ କଥା ଗୁଡ଼ିକୁ ଏଇଥର ବ୍ରଜରାଜନଗର ନିର୍ବାଚନରେ ପ୍ରସଙ୍ଗ କରାଯାଉଛି।
ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅଲିମ୍ପିକ୍ସ ପ୍ରସ୍ତୁତି ନେଇ ସ୍କୁଲ ସ୍ତରରୁ ଶିକ୍ଷା ଦେବାକୁ ଏହି ଯୋଜନା କରାଯାଇଛି। ଏହାଦ୍ୱାରା ଅଲିମ୍ପିକ୍ସ ମୂଲ୍ୟବୋଧକୁ ବୁଝିବା ସହ ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ଚୀନ ଓ ଜାପାନ ଭଳି ଖେଳାଳି ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ ହେବ କସରତ। ରାଜ୍ୟରେ ତୃଣମୂଳ ସ୍ତରରେ ପିଲାଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା ଦିଆଯିବ। ଏଭଳି ଯୋଜନା କାର୍ଯ୍ୟକାରୀ କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 90ଟି ସ୍କୁଲରେ ଆରମ୍ଭ ହୋଇଛି ଏହି ଯୋଜନା। ରାଉରକେଲାର 27ଟି ଏବଂ ଭୁବନେଶ୍ୱରର 63ଟି ସ୍କୁଲରେ ଏହି ଯୋଜନା ଆରମ୍ଭ ହେଉଛି। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା ବା ଓଭିଇପି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଆଇଓସି ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଟ୍ରଷ୍ଟ ସହିତ ପାର୍ଟନରସିପ୍ କରିଛନ୍ତି, ଯେଉଁଥିରେ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ମୁଖ୍ୟ ଅଭିନବ ବିନ୍ଦ୍ରା ପ୍ରମୁଖ ଯୋଗ ଦେଇଥିଲେ। Olympics Foundation for Culture and Change ନିର୍ଦ୍ଦେଶିକା ଆଞ୍ଜୁଲିତା ତେଉ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
Sports is an important part of our vision for education and personality development of our students in Odisha. We've always striven to achieve excellence in education sector as well as in sports. I'm happy that for the first time in India, the Olympic Values Education Program is being launched in 90 schools in Odisha.
They are the champions of tomorrow, the future of our nation. Earlier this month, two Reliance Foundation athletes from our High Performance Center right here in Odisha, Jyoti and Amlan, broke national records and bagged medals at international athletic events. Under the visionary leadership of Shri Patnaik ji, with increased investments and dedicated efforts, Odisha has become a hub of India's sporting ambitions.
This noble work and not look back. We are the change. We are on the verge of kickstarting a movement that will be so powerful that it will create a lasting impact on generations to come. Let us move forward with focus, dedication, and most importantly, a spirit of togetherness, because we are always stronger together. I would like to thank a few people without whom it wouldn't have been possible to start work on implementing such an ambitious project.
All-round development of children and youth of our state has always got a special place in the golden heart of our Honorable Chief Minister. In fact, learning balance in life between body, will and mind has become an integral part of our education and sports.
Odisha has always put sports at the forefront, and through Olympic Values Education Program, we'll be able to integrate aspects of the sports and essence of Olympics into the learning process of students. It will help improve academic performance in addition to civic responsibility through its activity-based approach.
ରାଜ୍ୟରେ ବଢ଼ିଲା ଟମାଟୋ ଫ୍ଲୁ ଭୟ। ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ରେ 26 ଶିଶୁ ଆକ୍ରାନ୍ତ। କେବଳ ଭୁବନେଶ୍ୱରରୁ 19। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁଣେ ପଠାଗଲା ସ୍ୱାବ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଭଲ ଅଛନ୍ତି ସମସ୍ତେ। ଆଇସୋଲେସନ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ। ଜାରି ହେଲା ସତର୍କତା। ଏଣିକି ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 90 ସ୍କୁଲରେ ଆରମ୍ଭ ହେବ ଶିକ୍ଷାଦାନ। ଭର୍ଚୁଆଲରେ ପିଲାଙ୍କୁ ଉତ୍ସାହିତ କଲେ ନୀତା ଅମ୍ବାନୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ୟାବିନେଟ୍ରୁ ବିଦା ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲା ଗିରଫ। ଲାଞ୍ଚ ନେବା ଅଭିଯୋଗରେ ମନ୍ତ୍ରିମଣ୍ଡଳରୁ ହୋଇଥିଲେ ବହିଷ୍କାର। ବ୍ରେକ୍ ପରେ ସ୍ୱାଗତ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ନିକଟ ଏକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରୁ ଗୁଳି ଫୁଟାଇ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଭିଡିଓ। ଗତକାଲି ରାତି 10:30 ସମୟରେ 4ରୁ 5 ଜଣ ଲୋକ ମୁହଁରେ କପଡ଼ା ବାନ୍ଧି ଜେଏସ୍ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ପଶି ଯାଇଥିଲେ। ସେଠାକାର ଆକାଉଣ୍ଟାଣ୍ଟଙ୍କ ଉପରକୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି 3.5ରୁ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅନୁସନ୍ଧାନ କରୁଛି। ଅଭିଯୋଗ ଅନୁଯାୟୀ ଗତ କିଛିଦିନ ମଧ୍ୟରେ ଯୋଡ଼ା ଓ ବଡ଼ବିଲ ଥାନା ଅଞ୍ଚଳରେ 3ଟି ଲୁଟ୍ ଘଟଣା ଘଟିଥିଲେ ସୁଦ୍ଧା ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ ପୋଲିସ।
रात में करीब 4 से 5 आदमी जबरदस्ती घुस के हमारा पास में एक बंदूक लेके और एक काटने का लेके हमारा ऑफिस में पैसा का हमारा स्टाफ जो चालान काट रहा था उसको मतलब ये हाथापाई करके और एक फायरिंग करके एक गोली भी चली है, जिसके बाबत में हमारे वहाँ डकैती हुई रात में करीब 3 से 3.5 से 4 लाख रुपए।
ଫରେଷ୍ଟ ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଟିକିରି ରେଞ୍ଜ ଶଙ୍କରପରଡ଼ା ବିଟ୍ ହାଉସ୍ରେ ଫରେଷ୍ଟ ଗାର୍ଡ ରାମଚନ୍ଦ୍ର ଦାସଙ୍କର ମୃତ୍ୟୁ ଘଟିଛି। ଗତ ରାତିରେ ରାମଚନ୍ଦ୍ର ସହକର୍ମୀଙ୍କ ସହିତ ଖାଇବା ପରେ ଶୋଇବା ପାଇଁ ସରକାରୀ କ୍ୱାର୍ଟରକୁ ଯାଇଥିଲେ। ହେଲେ ଆଜି ସକାଳୁ ନ ଆସିବାରୁ ତାଙ୍କୁ ଡାକିବାକୁ ଯିବାବେଳେ ରାମଚନ୍ଦ୍ର ଶୌଚାଳୟରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ରାମଚନ୍ଦ୍ରଙ୍କୁ ଚିକିତ୍ସା ପାଇଁ କାଶୀପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଶିଷ୍ଟ ବାମପନ୍ଥୀ ନେତା ତଥା ଭୁବନେଶ୍ୱର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କର ମରଶରୀର ଏମ୍ସ ପଠାଯିବ। ଏମ୍ସରେ ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ ପାଇଁ ବ୍ୟବହାର କରାଯିବ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଏଜୁକେସନରେ ବ୍ୟବହାର ହେବ ବୋଲି କହିଛନ୍ତି ତାଙ୍କର ଝିଅ ନିବେଦିତା ପଟ୍ଟନାୟକ। ଆଜି ତାଙ୍କର ମରଶରୀରକୁ ସିପିଆଇଏମ୍ ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ପଟ୍ଟନାୟକ, ଆପ୍ ସିଆଇଟିର ବହୁ ନେତା ମଧ୍ୟ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶିବାଜୀ ପଟ୍ଟନାୟକଙ୍କର ପରଲୋକ ହୋଇଥିଲା। 1977ରୁ 1980 ଏବଂ 1989ରୁ 1996 ମଧ୍ୟରେ ସେ ତିନିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବାମପନ୍ଥୀ ଚିନ୍ତାରେ ବିଶ୍ୱାସ କରୁଥିବା ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ରାଜ୍ୟରେ ସିପିଆଇଏମ୍କୁ ପ୍ରତିଷ୍ଠା କରିବା ଦିଗରେ ତାଙ୍କର ଭୂମିକା ଥିଲା।
92 ବର୍ଷ ହେଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୌଣସି ଜାଗାରେ କୌଣସି ଶ୍ରମିକ ସମସ୍ୟା ଆସିଲା, ସେ ତାର ଆଗଭର ହେଇକିରି ତାର ନେତୃତ୍ୱ ନେଇକି ତାର ସମାଧାନ କରିବାକୁ ସେ ଚେଷ୍ଟିତ ଥିଲେ। ନିଶ୍ଚିତ ଭାବରେ ଏକ ମହାନ ସାମ୍ୟବାଦୀ ନେତା, ବାମପନ୍ଥୀ ନେତାକୁ ରାଜ୍ୟ ହରେଇଲା, ଯେଉଁଟାକି ଆମ ପାଇଁ ଏକ ଅପୂରଣୀୟ କ୍ଷତି।
ବିଶିଷ୍ଟ କମ୍ୟୁନିଷ୍ଟ ଲିଡର ଏବଂ ତିନି ତିନି ଥର ସାଂସଦ ଥିବା ଶିବାଜୀ ପଟ୍ଟନାୟକଙ୍କ ଦେହାନ୍ତରେ ଆଜି ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି। ଆଉ ଆପଣମାନେ ଜାଣିଛନ୍ତି, ସେ କେବଳ ରାଜନେତା ନଥିଲେ, ସେ ଶ୍ରମିକ, କୃଷକ ସମସ୍ତଙ୍କର ନେତା ଥିଲେ। ସବୁବେଳେ ଯେତେବେଳେ ଶ୍ରମିକ ସଂଗଠନର କୌଣସି ଦାବି ହୁଏ ବା ଯେତେବେଳେ କୃଷକ ସଂଗଠନ କେତେବେଳେ ଆନ୍ଦୋଳନକୁ ଉଠାଏ, ତାଙ୍କର ମୁଖ୍ୟ ପୁରୋଧା ସାଜିଥାନ୍ତି।
ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କାମ କରିବା ତାଙ୍କର ଥିଲା ଧର୍ମ। ଏପରିକି ଶେଷରେ ମୃତ ଶରୀରକୁ ମଧ୍ୟ ସର୍ବସାଧାରଣଙ୍କର ଜ୍ଞାନ ଅର୍ଜନ କରିବା ପାଇଁ, ଡାକ୍ତରୀ ବିଦ୍ୟାରେ ଜ୍ଞାନ ଅର୍ଜନ ପାଇଁ ଅର୍ପଣ କରିଛନ୍ତି। ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ଛଡ଼ା ଆଉ କ'ଣ ଅଧିକା କହିପାରିବି ତାଙ୍କ ବିଷୟରେ?
ଖାଲି ରାଜନୀତି ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ବଡ଼ କ୍ଷତି ହେଇଛି। ଶିବାଜୀ ବାବୁଙ୍କ ସାଙ୍ଗରେ ମୋ ସମ୍ପର୍କ ବିଭିନ୍ନ ପ୍ରକାର, ସେ ପାରିବାରିକ ସମ୍ପର୍କ ଥିଲା। ତା ଛଡ଼ା ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଯେତେବେଳେ ଭାଗଚାଷୀ ଆନ୍ଦୋଳନ କରୁଥିଲେ ବା ଅନ୍ୟ ଶ୍ରମିକ ଆନ୍ଦୋଳନ କରୁଥିଲେ, ସେତେବେଳେ ମଧ୍ୟ ମୁଁ ତାକୁ ଜାଣିଥିଲି, ତାଙ୍କ ସହିତ ସମ୍ପର୍କ ଥିଲା। ତାଙ୍କ ଚାଲିଯିବାରେ ଓଡ଼ିଶା ବହୁତ କ୍ଷତି ହେଲା।
ବାମପନ୍ଥୀ ଆନ୍ଦୋଳନକୁ ବିକଶିତ କରିବା ପାଇଁ ଓଡ଼ିଶାରେ ଚାଷୀ, ମୂଲିଆ, ଆଦିବାସୀ, ମହିଳା ଏମାନଙ୍କର ଉନ୍ନତି ପାଇଁ, ଶ୍ରମିକମାନଙ୍କର ଉନ୍ନତି ପାଇଁ ସେ ତାଙ୍କ ସାରା ଜୀବନ ସେ ତ୍ୟାଗ କରିଛନ୍ତି।